ସୁବର୍ଣ୍ଣପୁରର ତାପମାତ୍ରା ସବୁବେଳେ ସର୍ବାଧିକ ରହିଛି ଏବଂ ଆଜିର କଥା ଯଦି କହିବା, ଆଜି ମଧ୍ୟ 9ଟାରୁ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବାକୁ ପଡ଼ିଲାଣି। ଯେତେବେଳେ ଆପଣ ପଦାକୁ ବାହାରିବେ, ନିଶ୍ଚିତ ଭାବରେ ଖରାରେ ରହିହେଉନାହିଁ। ଏବଂ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟରେ ଅଛୁ ଏବଂ ମୁଁ ଦେଖାଇବାକୁ ଚିତ୍ର ଚାହିଁବି, ଯେଉଁମାନେ ବି ସକାଳୁ ସକାଳୁ ଅଫିସକୁ ଆସିଛନ୍ତି, ସେମାନେ ଯେଉଁଠି ଛାଇ ଅଛି ସେ ଜାଗାରେ ବିଶ୍ରାମ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯାହାର ନିହାତି କାମ ରହିଛି ସେମାନେ ବ୍ଲକକୁ ଆସୁଛନ୍ତି, ନହେଲେ ଆସିବାକୁ କେହି ପସନ୍ଦ ବି କରୁନାହାନ୍ତି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆପଣ କାଣା କାମ ଥିଲା ଆସିଥିଲେ ଏବଂ କେନ୍ତା କଷ୍ଟ ହଉଛି ଖରାରେ? ମର୍ଣ୍ଣିଂ ଅଫିସ ଯଦି ବି ହେଇଛି, କେନ୍ତା ଖରା ହଉଛି?
ଦେଖନ୍ତୁ, ଏବେ ତ ବହୁତ ଖରା ହେଲାନ, ଘରୁ ବାହାରି ନାଇଁ ହେବା। 9ଟା କି 10ଟା ହେଇଗଲା ପରେ ଆଉ ରହି ନାଇଁ ହେବା। କିନ୍ତୁ ବାଧ୍ୟ ହେଇ ମାନେ ବ୍ଲକରେ କାମ ଥିବା ଲାଗି ଆସିବାକୁ ପଡୁଛି। ବିଭିନ୍ନ ଭତ୍ତା କରିବା ଲାଗି ଲୋକମାନଙ୍କର ଅଛି, ସେଥିଲାଗି ନିହାତି ହିସାବରେ ଆସିବାକୁ ପଡୁଛି, ନହେଲେ ଘରେ ରହିବାକୁ ହିଁ ପଡ଼ିଥାନ୍ତା।
ନିଶ୍ଚିତ ଭାବରେ ନିହାତି କାମ ଥିଲେ ଯେ ଲୋକ ଆସୁଛନ୍ତି ବାହାରକୁ। ସାର୍, ବୀରମହାରାଜପୁର କାରଣ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଯଦି ଦେଖିବେ ଚଳିତ ବର୍ଷ ବହୁତ ଖରା ହଉଛି, ତ ବ୍ଲକ ଉପାଧ୍ୟକ୍ଷ ହିସାବରେ କାଣା ବ୍ୟବସ୍ଥା କରୁଛନ୍ତି ଖରାର ଲାଗି?
ସାର୍ ଦେଖୁନ୍, ଯଦି ଆମେ ଦେଖମା ସାରା ଓଡ଼ିଶାରେ ସୁବର୍ଣ୍ଣପୁର 1 ନମ୍ବର, ସାରା ଭାରତରେ ବି ସୁବର୍ଣ୍ଣପୁର 1 ନମ୍ବର ଅଛି। ବର୍ତ୍ତମାନ 9ଟା ବାଜିছে, 9 ବଜେ ଭିତରେ ଆମର ପ୍ରାୟ 40 ଡିଗ୍ରୀ ତାପମାତ୍ରା ବଢ଼ି ସାରିଲାନ। ଆଉ ସେଥିଲାଗି ବ୍ଲକ ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଚାୟତକେ ଆମେ ସରପଞ୍ଚକୁ ଡାକିକି ଅର୍ଡର କରିଦେଇଛୁ ଇଏ ଜିପିଏ ମାଧ୍ୟମରେ ଯେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ, ରେଷ୍ଟୁରାଣ୍ଟର ବ୍ୟବସ୍ଥା କରିଛୁ ଏବଂ ଆମର ଏଇନେ ଡାକ ଗାଡ଼ି ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛୁ, କେହି ତାମାନେ 11-12 ବାଜିଲା କେହି ଘରଟାକେ ବାହାରକେ ନାଇଁ ବାହାର, ସମସ୍ତେ ଘରେ ରହ। ଆଉ ଯାହା ନିହାତି କାମ ଥିବ ସେ ନିହାତି କାମ ଥିଲେ ରହୁଛୁ। ଏବଂ ଆମେ ଯେତେବେଳେ ଆଉଛୁ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ। ଆମେ ଦୁଇଟା ସଡନ୍ ଦୁଇଟା ଥଣ୍ଡା ପାଣି ଫ୍ରିଜର ଲଗେଇ ଦେଇ ସାରିଛୁ। ସମସ୍ତେ ଆସିଲେ ପାଣି ପିଇବାର ବ୍ୟବସ୍ଥା କରାଯାଇଛି, ବସିବାର ଲାଗି ଆମର ବ୍ଲକ ସାମ୍ନାରେ ତାଙ୍କ ରେଷ୍ଟୁରାଣ୍ଟର ବ୍ୟବସ୍ଥା ବି କରାଯାଇଛି, କୌଣସି ପ୍ରକାର ଅସୁବିଧା ନାଇଁ କରାଯାଇଛି।
ମ୍ୟାଡ଼ାମ, କାଣା କହିବେ, ଆପଣ ନୂଆକରି ଦାୟିତ୍ୱ ନେଇଛନ୍ତି, ଯେହେତୁ ଖରା ବହୁତ ହଉଛି, କେନ୍ତା ବ୍ୟବସ୍ଥା କରିଛନ୍ତି ଆପଣ?
ସୋନପୁର ଜିଲ୍ଲାରେ ବହୁତ ଖରା ହୋଇଛେ। ସବୁ ପଞ୍ଚାୟତରେ ଆମେ ପାଣି ସୁବିଧା ବି କରାହଉଛେ ଆଉ ଖରା ତ ବହୁତ ହଉଛେ। ଏଚିନକା ସକାଳୁ ବି।
ନିଶ୍ଚିତ ଭାବରେ ଜଣେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କହିବେ, ଯେହେତୁ ବହୁତ ଖରା ପଡିଛି ସୋନପୁର ଏଇଥର, ଆପଣ ଚାଷବାସ କେନ୍ତା ପ୍ରଭାବିତ ହଉଛି, କେନ୍ତା ପୋଡି ଯାଉଛି ଖରାରେ?
ବହୁତ ଅସୁବିଧା ଆଜ୍ଞା। ଆମର ଜମିନକେ ଯାଉଛନ୍ ଚାଷ କରି ଲେବର ମାନେ ଯେ ସେମାନେ 9 ବଜଲେ ରହି ନାଇଁ ପାରବା। 8 ବଜେ ଯାଉ, 7 ବଜେ ଯାଉଛନ୍, 2 ଘଣ୍ଟା କାମ କରିକିରି 9 ବଜଲାନ ଆର୍ ଖରା ସହି ନାଇଁ ପାରୁ ବୋଲିକିରି ଆମେ ଜିମୁ ବୋଲଛନ୍ ଆର୍ କରି ନାଇଁ ପାରୁ ବୋଲଛନ୍। ସେଥିର୍ଲାଗି ଆମେ ବି, ମୁଁ ଜଣେ କୃଷକ ହିସାବରେ କହୁଛେଁ ଯେ ଆମର ବି ବହୁତ ଲୋକସାନ ହଉଛି, ଏତେ ତାପମାତ୍ରା ବଢିଗଲା ସେ ଲେବର ମାନଙ୍କୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢିଛି, ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯେଉଁ ଚାଷ କଥା କହୁଥିଲେ, ଚାଷ ମଧ୍ୟ ପ୍ରଭାବିତ ହେଇଛି ଏବଂ ନିଶ୍ଚିତ ଭାବରେ ଖରା ଯେହେତୁ ଆଗକୁ ବାକି ରହିଛି, ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି କିଭଳି ଏହି ଖରାର ମୁକାବିଲା କରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।